ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଲାଷ୍ଟ ଦିନ। ଚାଲ, ଆଜି ସରିଲା ଆମର ଏଇଠିର କାର୍ଯ୍ୟକଳାପ। ଆମେ ଆଜି ସନ୍ଧ୍ୟା ବେଳକୁ ବାହାରିବୁ। ଆଉ ଏବେ ସକାଳର ଜଳଖିଆ କରୁଛୁ। ଜଳଖିଆରେ ପରଟା ହେଇଗଲାଣି। ପୁଅ ଖାଇବ ପରଟା, ବାପା ଖାଇବେ ହାଲୁଆ। ଏମିତି ଦିନଟା ଆରମ୍ଭ କରିବା। ଆଉ ହାଲୁଆ ବନିଗଲା ବାପାଙ୍କର। ନେଇକିରି ତମେ ତମର ନେଇକି ଖ ହେ। ସେ ଟୋକା ଯଦି ଆସୁନି କଣ କରିବି? ନିଅ, ସେଇ ଜାଗା ସେତିକି ଖାଅ, ଏତିକି ଯା ଖାଇଲେ ହବନି। ହାଲୁଆ ଖାଇବାକୁ ସେ ଗେଜେ ଗେଜେ ହଉଛି। ଚିନି ଖାଅନ, ମିଠା ଖାଅନ। ମିଠା ତ କମ କରିଛି, କଣ ଦେଖ। ଠିକ ଅଛି।
ମିଠା ଟିକେ ହେଇଯାଉନି।
ସେତିଆ ଖ, ସେ ଗାଳି କରୁଛି ହାଲୁଆ ଖାଇବାକୁ। ପୁଅର ଜଳଖିଆ, ବାପାର ଜଳଖିଆ ହେଇଗଲା ହାଲୁଆ, ପୁଅର ଜଳଖିଆ ହେଇଛି ଏଇଟା। ନେ ରେ, ସେଠି ବସିକି ଖାଉ। ଏବେ କଣ ଏତେ ଶୀତ ହଉଛି କି?
Someone's got a crush. What? No way. Has he been taking a lot of showers lately without you telling him? Well, sure.
Bag packing ହେଇଗଲା ଆମର, ସରିଲା ଆଜି ରାଞ୍ଚିର ଦିନ। ଆଉ ଆଜି ତ ଆଉ ରୋଷେଇ ମୁଁ କରିନି। ସେ ଆସିକି ସବୁ ଚିକଣ ଚାକଣ କରିଦେଇକିରି କାମ କରିକି ସେ ପଳେଇଛି। ଆଉ ରୋଷେଇବାସ ହେଇନି। ଆମେମାନେ ଆଜି ଯିବୁ କେଉଁଠିକି ଖାଇବାକୁ, ବାହାରକୁ ଯିବାକୁ କହୁଛି। ଦେଖିବା, ଚାଲ କେଉଁଠି ଯାଇକିରି ଟିକେ ଖାଇକିରି ଆସିବା, କ'ଣ କରିବା। ତାପରେ ସନ୍ଧ୍ୟାବେଳକୁ ବାହାରିକି ପଳେଇବା ଆଉ।
କଣ ଖାଇବୁ ତୁ ଏପଟୁ ସୋଚି
ଆମେ ବାହାରିଲୁ ଏବେ ଆଉ ଖାଇବାକୁ। ଆଉ ବାପ, ପୁଅ ଆଉ ମି।
କଡ଼ି ଚାଉଳ।
ଆଉ କିଛି ଖାଇନା, କଢ଼ି ଚାଉଳ ଖାଇଦବା ଏବେ ଶୀତରେ ଆଉ।
ଆଉ କଣ? ଏଇଠି ମଧ୍ୟ ଅଛି ଦି ତିନିଟା ଏଇଠି ଏখাନେ।
ଶସ୍ତା ଜାଗାକୁ ନେଇକି ଯିବେ କି ମହଙ୍ଗା ଜାଗାକୁ ନେଇକି ଯିବେ ନା ତମେ ପଇସା ଦଉଛ।
ଭଲ ଜାଗାକୁ ଆସିବ ଆଉ ବଡ଼ ରେଷ୍ଟୁରାଣ୍ଟ ଆସିବ ହେଲେ ଅପେକ୍ଷା କରି କରି ଘଣ୍ଟାଟେ ହେଲା, ଅଧଘଣ୍ଟାଟେ ହେଲାଣି ଆମେ ଆସିକି ଏଠି ଅପେକ୍ଷା କରିକି ଅଛୁ। ଆଉ ଅପେକ୍ଷା କରିକି ସିଏ ବସିଛନ୍ତି, ମୁଁ ବସିଛି ୱେଟିଂ। କେତେ ସମୟ ଆହୁରି ଲାଗିବ କେଜାଣି? କେତେ ସମୟ ଲାଗିବ?
ନେକ୍ସଟ ନମ୍ବର ଅଛି।
ଆସିଥିଲେ।
ଏଇଟାରେ ଆମେ ଆସିଥିଲେ ବାରଥର, ଯୋଉ ସମୀର, ମମି, ଆମେ ସବୁ ଆସିନଥିଲେ? ଏଇଟାରେ ଆସିଥିଲେ ତ ଆଉ। ଲାଗିବ। ଅଧଘଣ୍ଟାଟେ ବସିବା ପରେ ଜାଗା ସିଟ୍ ମିଳିଲା। ସିଟ୍ ମିଳିବାର ଦେଖ।
ପୁରା।
ତୁ ହଟ୍ କଫି।
ପୁରା ପଡ଼ିଛି, ବୁଝିଲୁ?
ଆଁ?
ପୁରା ପଡ଼ିଛି।
କୋଉଟା?
ସେ ଗ୍ୟାସ୍ ଯାକ।
ସୋଡ଼ା।
ହବେଇକିରି ଖାଇଲେ ଗଲା।
ଆଉ ପରେ ଫଟୋ ଦବ।
ପରେ କେମିତି ବନେଇବି? ଆମେ ଖାଇବାକୁ ଆସିଛୁ, ଏଟା ଖାଇବୁନୁ ଆଉ କେମିତି ଫଟୋ ବନେଇବି?
ଏଟା ମୁଁ ଖାଲି ଏଇଠି ବନୁ।
ଏଇଟା ଚିକେନରେ ସୁସି ମଗେଇଛି, ସୁସି। ଏଇଟା ଖାଲି ଚିକେନ।
ଖାଇବ ଏରା କି?
ଡିମସୁମ୍, ଡିମସିମ୍।
ଡିମସମ୍।
ଏଟା କୋଉ ଚିଜରେ?
ଖାଇଲେ ଜଣା ପଡ଼ିବ। ଯୋଉଟା ହେଲେ ସେ ଭେଜ ଅଛି।
ଡିମସିମ୍ ଖାଅ।
ଏଟା କଣ ଆଣି ଖାଇବ?
ଏଇଠି ଦେଇଛି ବା ଚଟନି, ଚଟନି ଆଉ ସେ ସସ୍। ଖାଅ ଡିମସୁମ୍, ପାପାର ଅର୍ଡର।
ସର୍ଭ କରିବ।
ପାପାର ଅର୍ଡରରେ ଡିମସୁମ୍ ଖାଅ, ଖାଅ। ଡିମ୍ ଆଉ ସୁମ୍, ଡିମ୍।
ଏ ଇଏ ଟିଟିମକୁ ଦେଖେଇଲୁ, ଦେଖିଥିଲି।
ସିଏ ଶୋଇପଡ଼ିଛି। ଲିପ୍ସା ଆସିଛି ପରା ତାଙ୍କ ଘରକୁ। ଡିମସୁମ୍ଟା ଖାଇଲ, କେମିତି ଲାଗିଲା?
ବିଶେଷ କିଛି ନହେଲେ ମଧ୍ୟ ଠିକ ଲାଗିଲା, ଅତ୍ୟଧିକ ନହେଲେ ମଧ୍ୟ।
ତା ଦେହରୁ କୋଫ୍ତା।
ନଦ୍ରୁ କୋଫ୍ତା। ଏଟା ଗାର୍ଲିକ ନାନ୍, ଗାର୍ଲିକ ନାନ୍, ନଦୁର କୋଫ୍ତା।
କେମିତି ହେଇଛି?
ଭଲ ହେଇଛି?
ସେଇଟା କୁହ।
ନାଇଁ, ଏଇଟାକୁ ମୁଁ ଭାବୁଥିଲି ଟାଣ ହେଇଯିବ କଣ ବୋଲି।
ନଦୁର କୋଫ୍ତା ମାନେ ଆମର ଇଏରେ ପଦ୍ମନାଡ଼ର କୋଫ୍ତାଟା।
ଆରେ ଏଇଟା
ପଦ୍ମନାଡ଼ର କୋଫ୍ତାଟାକୁ ନଦୁର କୋଫ୍ତା କହୁଛନ୍ତି।
ଆଉ ବଡ଼ ଯିବ ଦିଦି ପାଖକୁ।
ଡେଜର୍ଟଟା ଆସିଛି ଦେଖ। ୱାଓ, ଥ ଟିକେ ଫଟୋ ଉଠେଇନି।
ଟିଟିମକୁ ଆଗ ଦେଖ।
ହଁ, ପଠଉଛି ନା ଦିଦି ଆଗ।
ଏରା କଣ ଯାକ?
ଡେଜର୍ଟ ଆସିଗଲା, ଆମର ଖାଇବା ଏଥର ଶେଷ। ଖାଇବା ସରିଲା, ଆମେ ଏବେ ଚାଲିଲୁ।
ଗୁର୍ଖା ଯାକ ଅଛନ୍ତି?
ସରିଲା। ଆଁ?
ଗୁର୍ଖା ଯାକ ପଳେଇଲେଣି?
ସବୁ ପଳେଇଲେଣି, ପୁରା ଖାଲି।
ସେଇଟା
ସେ ଡିମସୁମଟା ଖାଇକିରି କାଟିଲା।
କାଟିଲାନି ଆଉ? କାଟିଲାନି କାହିଁକି?
ସେ ଡିମସୁମଟା ଖାଇକି କି ଲାଗିଲା ହେ? ଚିକିନା ଚିକିନା, ପୁରା ତେଲ ଖାଇଲା ପରି ଲାଗିଲା, ମାନେ ଯୋଉ ତାଉରେ।
କଣ କହିଲେ? କହିଲେ ଆମର ନିଆ ହଉଛି ବୋଲି କହିଲେ।
ଡିମସୁମ୍।
ସେମିତି ରୁଲ ନାହିଁ ବୋଲି କହିଲୁ, ଏଇଟା ତ ରଖିଛି, ଖାଇବା ବୋଲି ରଖିଛି।
ତମେ କୋଉଠି ଖାଇବ ସେ ଜାଗାରେ?
ଦେଇଦେଲ ମମି ତାକୁ।
ଚାଲ ନେଇତି, ତମେ ଯଦି ଖାଇଲେ ଖାଇବ, ଆଉ କଣ କରିବା। ଆସ ଆରେ ପୁଅ, ଆଉ ଡେରି କରନା, ଆସ ଯିବା, ଚାଲ ଚାଲ। ଟାଇମ୍ ଲାଗୁଛି ନା, ଟ୍ରାଫିକ୍ ହବ ଆଉ ଥରେ କଣ ବସ୍ ପଡ଼ିଲେ ଗଲା। ଆସ, ସରିଲା ଆଜିର କାର୍ଯ୍ୟକ୍ରମ ଏଇଠିର।
କେତିକି ମମି ନାଟକ କରିବାକୁ ପଡୁଛି, ନାଟକ ମମି ହେଇଗଲାଣି ମୋର।
ମୁନିଆ ବାରି।
ମୁନିଆ ବାରି, ଆଉ ମୁନିଆ ବାରି, ମୁନିଆ ବାରି ଦେ ପଇସା ଦେ।
ପଇସା ଦେଖଉଛି ସମସ୍ତଙ୍କୁ। ଚାଲ।
Bye bye.
ଖା ପିଅ କରିକି ଠିକ ଠାକରେ ଶୋଇକିରି ଦେହ ସୁସ୍ଥ କରିକି ରହିଥିବୁ, ହେଲା?
ଜିମ୍ ଯାଇକି।
ଶୀଘ୍ର ଆସୁ, ଜିମ୍ ଯାଉଥିବୁ।
ହଁ, ଜିମ୍ ଯାଉଛି, ଜିମ୍
ଜିମ୍ ଯାଇକିରି ଇଏ କରିକିରି ଆମେ ତୁ ଗାଧଉଥିବୁ ଡେଲି।
ପାଣି ପିଉତୁ, ଗାଧୋ କଥା।
ସବୁଦିନ ଗାଧଉଛି।
ଚାଲ, ଆଉ ମୁଁ ପଳଉଛି, ଆଉ ମୋ ପିଲାକୁ ଛାଡ଼ିକିରି। ତୁ କେବେ ଆସିବୁ?
ମୁଁ କହିପାରିବି।
କହିପାରିବୁ ନା, ଫେବୃଆରୀ ମାସରେ।
ଠିକ ଅଛି।
ଚାଲ।
ଚାଲ।
ଚାଲ ଯିବା ଆଉ କାହିଁକି।
ବାପା କାଲି ମୁଁ ଭାବୁଛି ଚପଲଟା କାଢ।
ଚାଲ, ବ୍ୟାଗ ଧର, ବ୍ୟାଗ ଧର, ବ୍ୟାଗ ଧର।
ବାଏ କର।
ବାଏ।
ମମି କେତେଟା?
ଚାରିଟା ବ୍ୟାଗରେ ଆମର କିଛି ନାହିଁ ଆଗେ ଇଏରେ ସେ ତୋର ସେ ସୁଟକେସଟା ନେଲୁ ବୋଲି ନା ଆମେ ଆଉ ଆମର ଏତିକି ଯାଇ, ଆମେ ତ ତିନିଟା ଧରିକି ଯାଇଥିଲୁ। କିଛି ନ ନେଇକି ତୋର ଚାରିଟା ବ୍ୟାଗ ହେଇଯାଇଛି। ଦିଅ, ଗୋଟେ ଦିଅ। ହଁ, ସେଟା ଆଙ୍କେ ଧରି ପାରିବେନି। ଆମ ବସ୍ ଏଇଟା ଏଇଠି ଅଛି, ବସ୍ରେ ଯିବୁ ଆଉ କଣ। ଭୋଳାନାଥ ବସ୍, କଟକ। ଚାଲ। କେତେ ଗୋଟେ ଥର କଣ ସବୁ ଯା ଧରିକି ଯାଇଛ? ସେ ଧରିବନି। ଯା, ବାଏ। ଏଇଠି ସ୍ଲିପର ଉପରଟା ହେଇଛି ଯେ ବସି।
ହେଲେ ହଉନି, କିଛି ହଉନି, ଗେଞ୍ଚେ ଗେଞ୍ଚି। ଉପର ସ୍ଲିପର ହେଇଛି ଏବେ କିଛି, ଏଇଟା ବେକ ମୁଣ୍ଡ ବାଜୁଛି। ଡାଉନ୍ ସ୍ଲିପର ଯାହା ଭଲ ଥିଲା, ବସିକିରି ଆରାମରେ ବେଡ୍ ପରିକା ଶୋଇକି ଯିବ। ଏବେ ଉପରଟାକୁ ଇଏ ହେଉଛି ଅସୁବିଧା ଟିକେ। ଆଉ ଚାଲ, ବସି ପଡ଼ିଲୁ ରାଞ୍ଚି, ବାଏ ବାଏ। କାଲି ସକାଳକୁ ଭୁବନେଶ୍ୱର। ଆସିକି ପହଞ୍ଚିଗଲୁ ଭୁବନେଶ୍ୱରରେ। ଚାଲ, ଆମେମାନେ ଏବେ ଓହ୍ଲି ପଡ଼ିଲୁ, ଚାଲ ଘରକୁ ଯିବା। ଆଉ ଫେରେ ଆସିକି ଘରେ ପହଞ୍ଚିଗଲୁ। ଆପଣମାନେ ତ ସବୁ କାଲିର ବ୍ଲଗ୍ଟା ବି ଦେଖିବେ, କେମିତି କ'ଣ ଲାଗୁଛି ସବୁ। ଦେଖି ସାରିଲା ପରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆସିଲି, ଆଜିଠୁ ମୋର ଏଇଠିର ନିତିଦିନିଆ ଇଏ ଚାଲିବ। ଏଇଠିର ଏବେ ବ୍ଲଗ୍ସ ଦେଖିବ କି ଆଗକୁ ଆଗକୁ ଆଉ କ'ଣ ହଉଛି। ଆମର ତ ସ୍ଥିତି ଠିକଣା ନାହିଁ, କୋଉ ଦିନ କୋଉ ଆଡ଼େ ଯାଉଛୁ। ଆହୁରି କାଲିକି କାଳିଆ ଜଗନ୍ନାଥଙ୍କ ଦର୍ଶନ କରି ଗଲା ପରିକା ଅଛି। ଦେଖାଯାଉ ଭଗବାନଙ୍କର କ'ଣ ସବୁ ଚାଲିଛି। ଆଉ ମତେ ମୋର ଗୋଟେ ଭାଉଜ କହିଲେ, ହେଲେ ତମର ଟ୍ରାଭେଲ ବ୍ଲଗ୍ସ କର। ମୁଁ କହିଲି ଆଉ କ'ଣ କରିବା, ମୋର ଲାଇଫଟା ଏମିତି, ମୋ ଲାଇଫ ଷ୍ଟାଇଲ ବ୍ଲଗରେ ଚାଲିଛି ଏଇ ପ୍ରକାର। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।